ନମସ୍କାର, ପ୍ରଦୀପ ନୋଭା ଆପଣଙ୍କୁ ସ୍ୱାଗତ ଜଣାଉଛି। ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରି ପୂଜା ପାଇଥାନ୍ତି। ମା କାଳରାତ୍ରି ହେଉଛନ୍ତି ସବୁ ରାକ୍ଷସ ମାନଙ୍କର କାଳ ରୂପ ନେଇ ଆସିଥିବାରୁ ମାଙ୍କୁ କାଳରାତ୍ରି ବୋଲି କୁହାଯାଇଥାଏ। ମାଙ୍କୁ ସ୍ମରଣ କଲେ ଭୂତ ପିଶାଚ ଯେକୌଣସି ଭୟ ଆପଣଙ୍କ ମନରେ ଥିବ, ସିଏ ଦୂରେଇ ଯାଏ। ମାଙ୍କର ପ୍ରିୟ ଭୋଗ ହେଲା ଗୁଡ଼। ଏବଂ ଆପଣ ଯେତେବେଳେ ମାଙ୍କ ପାଖକୁ ଯିବେ, ପିଙ୍କ କିମ୍ବା ଗ୍ରେ କଲରର, ପିଙ୍କ କିମ୍ବା ଗ୍ରେ କଲର ଆପଣ ବସ୍ତ୍ର ପରିଧାନ କରିକି ଯାଇପାରନ୍ତି। ମାଙ୍କୁ ପିଙ୍କ ଫୁଲ ମଧ୍ୟ ଆପଣ ଦେଇପାରିବେ। ମାଙ୍କର ବୀଜ ମନ୍ତ୍ର ହେଲା କ୍ଲିମ୍ ଏମ୍ ଶ୍ରୀମ୍ କାଲିକାୟ ନମଃ। ବୀଜ ମନ୍ତ୍ର ହେଲା କ୍ଲିମ୍ ଏମ୍ ଶ୍ରୀମ୍ କାଲିକାୟ ନମଃ। ଆପଣ କିନ୍ତୁ ଆପଣଙ୍କ ମନ୍ତ୍ରରେ ମାଙ୍କୁ ଆରାଧନା କରିବେ, ଜପ କରିବେ। ସେ ମନ୍ତ୍ର ହେଲା ଓମ୍ କାଲରାତ୍ରି ଦିବ୍ୟ ନମଃ, ଓମ୍ କାଲରାତ୍ରି ଦିବ୍ୟ ନମଃ। ପ୍ରତ୍ୟେକ ଥର ଭଳି ଏଥର ବି ଗୋଟେ ରେମେଡି ନେଇକି ଆସିଛି। ସେଇ ରେମେଡି ହେଲା, ଧରିନିଅନ୍ତୁ ଆପଣଙ୍କର ଗୋଟେ ଲିଗାଲ କେସ୍ ଚାଲିଛି, କୋର୍ଟ କେସ୍ ଚାଲିଛି, ବହୁତ ଦିନ ହେଲାଣି ତାର କୌଣସି ସମାଧାନ ହେଇପାରୁ ନାହିଁ। ସେଇ ବିଷୟରେ ଗୋଟେ ରେମେଡି ନେଇକି ଆସିଛି। ସେଇ ରେମେଡିରେ ଆପଣଙ୍କର କିଛି ସାମଗ୍ରୀ ଦରକାର ହବ, ଯେମିତିକି କପର କଳସ ଗୋଟେ, ଛୋଟଟେ କପର କଳସ, ଆପଣଙ୍କର ଲବଙ୍ଗ ଚାରିଟା, ଲବଙ୍ଗ ଫୁଲ ଥିବା ଦରକାର, ଭଙ୍ଗା ହେଇନଥିବା ଦରକାର, ଲବଙ୍ଗ ଫୁଲ ଚାରିଟା, ସୁପାରି ଗୋଟେ, ହଳଦିଆ ଫୁଲ ଦିଟା, ବିରି ମୁଠେ ଆଉ ଗୋଟେ କଲବା ରହିଥିବା ଦରକାର, ଦୀପ, ଘିଅ। ପ୍ରଥମେ କଣ କରିବେ? ମାଙ୍କୁ ଆରାଧନା କରିକି ଦୀପଟାକୁ ପ୍ରଜ୍ୱଳନ କରିବେ। ମାଙ୍କ ସାମ୍ନାରେ ବସିବେ, ଦୀପଟାକୁ ପ୍ରଜ୍ୱଳନ କରିବେ। ମାଙ୍କୁ ହୃଦୟ ଭିତରେ ରଖିକି ଦୀପଟାକୁ ପ୍ରଜ୍ୱଳନ କଲେ। କରିସାରିଲା ପରେ କଳସ ଆପଣ ରଖିଥିବେ, ଯୋଉ କପର କଳସ ଆପଣ ଆଣିଛନ୍ତି, ସେ କପର କଳସରେ କଣ କରିବେ? ସେ ଯୋଉ ରକ୍ଷାସୂତ୍ର ଯୋଉ ଆପଣ ଆଣିଥିବେ, ସେ ରକ୍ଷାସୂତ୍ରକୁ ଗୋଡେଇକି ବାନ୍ଧିବେ। ଆପଣ 7 ଥର ବାନ୍ଧନ୍ତୁ, 4 ଥର ବାନ୍ଧନ୍ତୁ, 3 ଥର ବାନ୍ଧନ୍ତୁ, ଗୋଡେଇକି ବାନ୍ଧିଲେ। ବାନ୍ଧି ସାରିଲା ପରେ କଣ କରିବେ? ଆପଣ ଯୋଉ ଯୋଉ ଜିନିଷ ସବୁ ମୁଁ କହିଥିଲି, ଯେମିତିକି ଲବଙ୍ଗ, ସୁପାରି, ହଳଦିଆ ଫୁଲ, ମୁଗ ଡାଲି ମୁଠେ, ସବୁ ସେଇ କଳସ ଦେହରେ ପକେଇବେ। ପକେଇ ସାରିଲା ପରେ ଆପଣ କଣ କରିବେ ନା, ସେ ଯୋଉ ରକ୍ଷା ସୂତ୍ରଟା ବାନ୍ଧିଦେଲେ, ବାନ୍ଧି ସାରିକି କଣ କରିବେ ନା, ମାଙ୍କ ଆଗରେ ରଖିଦେବେ। ଆରାଧନା କରିକି ଆପଣଙ୍କର ମନରେ ଯାହା ଅଛି ଯେ ମୋର ଏତେ ଦିନ ହେଲା କୋର୍ଟ କେସଟା ଚାଲିଛି ମା, ପ୍ରକାର ମୁଁ ଆସୁବାର ଇଏ ସମାଧାନ ପାଇପାରୁନାହିଁ, ମୋର ଏଟା ସମାଧାନ କରିଦିଅନ୍ତୁ। ମାଙ୍କୁ ପୁରା ନିର୍ଭୟ ଭାବରେ ମାଙ୍କ ସହିତ କଥାଟା କହିକି ଆପଣ କଳସଟାକୁ ରଖିବେ। ରଖି ସାରିଲା ପରେ ତା ପରଦିନ, ମାନେ ନବମୀ ଦିନ, ନବମୀ ଦିନ କଣ କରିବେ? ମାଙ୍କ ମନ୍ଦିରରେ ନେଇ, ଯେକୌଣସି ମାଙ୍କ ମନ୍ଦିର ଆପଣଙ୍କର ପାଖରେ ଅଛି, ତାକୁ ନେଇକି ଆପଣ ମାଙ୍କୁ ଅର୍ପଣ କରି ଆସିବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଆପଣ ଦବେଇ ଦିଅନ୍ତୁ। ମୁଁ ନେକ୍ସଟ ଯେକୌଣସି ଭିଡ଼ିଓ ଆଣିବି, ଆପଣଙ୍କୁ ନୋଟିଫିକେସନ ଆଗେ ଯିବ। ନମସ୍କାର।